ସିସିଟିଭି କ୍ୟାମେରାରେ ଦୁର୍ଘଟଣାର ଲାଇଭ ଭିଡିଓ। ଚାଉଳ ବୋଝେଇ ଟ୍ରକ୍ CG 06 M 0133 ପଛରେ ପିଟି ହୋଇ OD 24 A 5090 bike ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ଆହତ ଅବସ୍ଥାରେ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଦୁର୍ଘଟଣାର ଲାଇଭ ଭିଡିଓ ଘଟଣାସ୍ଥଳ ନିକଟ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଘଟଣା ଅନୁସାରେ, ନବରଙ୍ଗପୁର ଜିଲ୍ଲା ଜଟାବାଲ ଗାଁ ନିକଟ ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଦେଇ ଗତକାଲି ରାତ୍ରିରେ ଏକ ଚାଉଳ ବୋଝେଇ ଟ୍ରକ୍ ଯାଉଥିବା ସମୟରେ ପିପଲଗୁଡ଼ା ଗାଁର ଦୁଇ ଜଣ ଯୁବକ ଶ୍ୟାମ ଭତ୍ରା ଓ ନବୀନ ଭତ୍ରା ବାଇକ୍ରେ ଦ୍ରୁତ ଗତିରେ ନିଜର ନିୟନ୍ତ୍ରଣ ହରାଇ ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚଳାଉଥିବା ଯୁବକ ଶ୍ୟାମ ଭତ୍ରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ନବୀନ ଭତ୍ରା ଆହତ ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ସବୁ ଘଟଣା ଦୁର୍ଘଟଣାସ୍ଥଳ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପାପଡ଼ାହାଣ୍ଡିରୁ ବ୍ଲକ ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।